ୟୁରୋପରେ ପିକ୍ରେ ପହଞ୍ଚିଲା କରୋନା ସଂକ୍ରମଣ। ଫ୍ରାନ୍ସରେ ଗତ 24 ଘଣ୍ଟାରେ 2 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପ୍ରତି ସେକେଣ୍ଡରେ 2 ଜଣ ହେଉଛନ୍ତି କରୋନା ସଂକ୍ରମିତ। ଫ୍ରାନ୍ସରେ ଡେଲ୍ଟା ଭ୍ୟାରିଏଣ୍ଟ ଆଣିଲା ସଙ୍କଟ। ବିଭିନ୍ନ ହସ୍ପିଟାଲରେ ବେଡ୍ର ଘୋର ଅଭାବ। ଗତକାଲି 1,80,000 ଥିଲା କରୋନା ସଂକ୍ରମଣ ଏବଂ 2 ଲକ୍ଷ ଟପିଛି। ଫ୍ରାନ୍ସରେ ଯେଉଁଭଳି ସ୍ଥିତି ଉପୁଜିଛି, ପ୍ରତି ସେକେଣ୍ଡରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ଇଏ ସଙ୍କଟ ଆଣିଲା ଫ୍ରାନ୍ସରେ। ବର୍ତ୍ତମାନର ସ୍ଥିତି ଅସମ୍ଭାଳ, କାହିଁକିନା ବିଭିନ୍ନ ହସ୍ପିଟାଲରେ ବେଡ୍ର ଅଭାବ ରହିଛି। ଯେତିକି ଗୁରୁତର ରୋଗୀ ଆସୁଛନ୍ତି, ତାକୁ ଠିକ୍ ସମୟରେ ଚିକିତ୍ସା ମିଳିପାରୁନାହିଁ। ୟୁରୋପରେ ପିକ୍ରେ ପହଞ୍ଚିଛି କରୋନା ସଂକ୍ରମଣ। ଫ୍ରାନ୍ସରେ ଗତ 24 ଘଣ୍ଟାରେ 2 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପ୍ରତି ସେକେଣ୍ଡରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଫ୍ରାନ୍ସରେ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ଏଭଳି ସଙ୍କଟ ଆଣିଥିବା କୁହାଯାଉଛି। କିନ୍ତୁ ଡେଲ୍ଟା ଭ୍ୟାରିଏଣ୍ଟ ଯେଉଁଭଳି ସଙ୍କଟ ସୃଷ୍ଟି କରିଛି, ତାହା ନିଶ୍ଚିତ ରୂପେ ଆଗକୁ ମାରାତ୍ମକ ହୋଇପାରେ। ଏବେ ଏତେ ଗୁରୁତର ରୋଗୀଙ୍କ ସଂଖ୍ୟା ହେଲାଣି ଯେ ହସ୍ପିଟାଲରେ ବେଡ୍ ନାହିଁ। ଗତକାଲି 1,80,000 ଚିହ୍ନଟ ହୋଇଥିଲେ ଏବଂ ଆଜି 2 ଲକ୍ଷ କୁହାଯାଉଛି କି ଯାହା ରିପୋର୍ଟ କହୁଛି, ପ୍ରତି ସେକେଣ୍ଡରେ 2 ଜଣ ରୋଗୀ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ୟା ଭିତରେ କିଭଳି ଭାବେ ସେମାନଙ୍କୁ ବେଡ୍ର ଯୋଗାଇ ଦିଆଯିବ, ଚିକିତ୍ସା ଦିଆଯିବ, ଯୋଗାଇ ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଘୋର ଅଭାବ ରହିଛି ଡାକ୍ତରଖାନାରେ ବେଡ୍ ସଂଖ୍ୟା। ଯେତିକି ରୋଗୀ ଆସୁଛନ୍ତି, ପର୍ଯ୍ୟାପ୍ତ ପରିମାଣର ବେଡ୍ ସେମାନଙ୍କ ପାଇଁ ମିଳୁନାହିଁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଫ୍ରାନ୍ସରେ ପୁଣି ଥରେ ସ୍ଥିତି ଅସମ୍ଭାଳ, କାହିଁକିନା ଯେଉଁଭଳି ୟୁରୋପରେ ଡେଲ୍ଟା ଭ୍ୟାରିଏଣ୍ଟର ରୂପ ଦେଖିବାକୁ ମିଳୁଥିଲା, 2 ଲକ୍ଷ ଚିହ୍ନଟ ହେଉଛନ୍ତି ଏବଂ ସେକେଣ୍ଡରେ 2 ଜଣ ରୋଗୀ। ଡକ୍ଟର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି? ଆଜ୍ଞା, କୁହନ୍ତୁ।
ନିଶ୍ଚିତ ଭାବେ ଫ୍ରାନ୍ସରେ ଏବଂ ସାରା ୟୁରୋପିଆନ କଣ୍ଟ୍ରିଜରେ ଯେଉଁଭଳି ଭାବେ ଦିନକୁ ଏଇ ସୋମବାର ଦିନ ତାଙ୍କର ପାଖାପାଖି 4,40,000 କେବଳ କୋଭିଡ ଭୂତାଣୁ ସଂକ୍ରମିତ ରୋଗୀ ବାହାରିଛନ୍ତି ଏବଂ ସବୁ ୟୁରୋପିଆନ କଣ୍ଟ୍ରିଜରେ ପ୍ରାୟ ଇଟାଲୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ପର୍ତ୍ତୁଗାଲ କୁହନ୍ତୁ, ସବୁ କଣ୍ଟ୍ରିଜରେ ପ୍ରାୟ ସଂକ୍ରମଣ ସଂଖ୍ୟା ହୁ ହୁ ହେଇ ବଢୁଛି ଏବଂ ହସ୍ପିଟାଲାଇଜେସନ ରେଟ୍ ମଧ୍ୟ ପାଖାପାଖି ଗତ ସପ୍ତାହରୁ ଏ ସପ୍ତାହ ଭିତରେ 12% ଅଧିକା ବୋଲି ଯାହା ତଥ୍ୟ କହୁଛି। ନିଶ୍ଚିତ ଭାବେ ତାଙ୍କ ହସ୍ପିଟାଲରେ ପ୍ରେସର ବଢୁଛି ଏବଂ ଗୁରୁତର ହବାର ନଜର ଯଦିଓ ଓମିକ୍ରନ ଭୂତାଣୁ ଯୋଗୁଁ କିଛି ଆସିନାହିଁ ଏତେ ପର୍ଯ୍ୟନ୍ତ, କିନ୍ତୁ ଡେଲ୍ଟା ଭେରିଏଣ୍ଟ ବି ତାଙ୍କ ଦେଶରେ ଏବେ ବି ଡମିନେଟ ହେଇକି ଅଛି। ଧୀରେ ଧୀରେ ଡେଲ୍ଟାରୁ ସିଫ୍ଟ ହଉଛି ଟୁୱାର୍ଡସ ଓମିକ୍ରନ, କିନ୍ତୁ ସଂକ୍ରମଣ ଯେ ପିକ୍ରେ ଅଛି ଗତ ଲହରଠୁ, ଏକଥା ଆମକୁ ମାନିବାକୁ ପଡିବ।
ଡକ୍ଟର ଚୌଧୁରୀ, ଏଭଳି ସ୍ଥିତି ଫ୍ରାନ୍ସରେ କାହିଁକି ଆସିଲା? କାହିଁକି ନା ଯେତେବେଳେ ସବୁ କଟକଣା ଭିତରେ ସାରା ବିଶ୍ୱରେ ଲୋକେ ରହୁଥିଲେ, ନୂଆ ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳୁଥିଲା, ସେ ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ୍ କଥା କୁହନ୍ତୁ, ତାପରେ ସ୍ଥିତି ଏଭଳି ଅସମ୍ଭାଳ କେମିତି ହେଲା ଫ୍ରାନ୍ସରେ?
ସମୟ ଥିଲା ୟୁରୋପରେ, ଆପଣ ଦେଖିଛନ୍ତି, ଲୋକେ ଯେତେବେଳେ କଟକଣା ଲାଗିଲା ୟୁରୋପରେ ଜନସାଧାରଣ ଆନ୍ଦୋଳନ କଲେ, ରାଜରାସ୍ତାକୁ ଆସିଲେ, ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଲେ ଯେ କଟକଣା କଣ ପାଇଁ। ସମୟ ଥିଲା ୟୁରୋପରେ ମାସ୍କ ପିନ୍ଧିବା, କଟକଣା ମାନିବା ଆବଶ୍ୟକ ନାହିଁ ଯୋଉମାନେ ଟୀକା ନେଇଛନ୍ତି ବୋଲି ବି ଘୋଷଣା ହେଇଥିଲା। ଏବଂ ସେଇ ସବୁ ଜିନିଷକୁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ କଟକଣା ମୁକ୍ତ କରିବା, ଲୋକେ ଟିକେ ଅତି ସାଧାରଣ ମନୋଭାବ ପୋଷଣ କରିବା ବି ହେଇପାରେ ଗୋଟେ କାରଣ ଆଉ ଥରେ ତାଙ୍କର ଯୋଉ ଲହର ଆସିଛି।
ଡକ୍ଟର ଚୌଧୁରୀ, ଯେତେବେଳେ ଡେଲ୍ଟା ଭ୍ୟାରିଏଣ୍ଟ କଥା ଆମେ କହୁଛେ, ତାଠୁ ଆହୁରି ଭୟଙ୍କର ହେଉଛି ଓମିକ୍ରନ୍। ଯଦି ଏଭଳି ସଂକ୍ରମିତ ଚିହ୍ନଟ ହୁଅନ୍ତି 2 ଲକ୍ଷ ପ୍ରତ୍ୟେକ ଦିନ ଏବଂ ଆଜି 2 ଲକ୍ଷ ଚିହ୍ନଟ ହୋଇଛନ୍ତି, ଗତକାଲି 1,80,000 ଥିଲେ, ତ ଏଭଳି ପରିସ୍ଥିତିରେ ଓମିକ୍ରନ୍ଙ୍କ ଯେଉଁ ସଂକ୍ରମିତ ଅଛନ୍ତି ସେମାନଙ୍କ ସଂଖ୍ୟା ବି ବଢ଼ିବାର ଆଶଙ୍କା କରାଯାଇପାରେ ୟା ଭିତରେ।
ସଂଖ୍ୟା ତ ନିଶ୍ଚୟ ଭାବେ ବଢୁଛି, ଦିନକୁ 2 ଲକ୍ଷ 3 ଲକ୍ଷ କେସ୍ ବାହାରୁଛି, ମାନେ ଅନେକାଂଶରେ ସଂଖ୍ୟା ବଢୁଛି, କିନ୍ତୁ ସେଇ ଅନୁପାତରେ ହସ୍ପିଟାଲରେ ପ୍ରେସର ଅଧିକା ପଡୁନାହିଁ, ମାତ୍ର 10-12% ହସ୍ପିଟାଲ ରେଟ୍ ବଢୁଛି। ତେଣୁ ଆମେ ଏତେ ଭୟଭୀତ ନ ହେଇକି ସତର୍କ ରହିବା ଏବଂ ସଚେତନ ରହିବା, ଏହା ହିଁ ଆମକୁ ସୂଚଉଛି ବର୍ତ୍ତମାନ ପରିସ୍ଥିତିରେ ଯେ ଯେକୌଣସି ସମୟରେ ଭାରତରେ ଲହର ତିଆରି କରିବ ଏବଂ ଆମକୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ। ମୁଁ ଯଦି ସତର୍କ ନ ରହିବା ଆମେ, ତାହେଲେ ନିଶ୍ଚିତ ରୂପେ ଆଉ ଗୋଟିଏ ୱେଭ୍କୁ ଆମେ ଆମନ୍ତ୍ରଣ କରିବା, କାହିଁକିନା ଫ୍ରାନ୍ସର ସ୍ଥିତି ବିଗିଡ଼ିଛି। ଗତ 24 ଘଣ୍ଟାରେ 2 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରତି ସେକେଣ୍ଡରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଫ୍ରାନ୍ସରେ। ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଇଏ ସଙ୍କଟ ଆସିଛି।